ଆଜି ଆମେ ଜାଣିବା, ତୁମେ କୌଣସି ମଣିଷକୁ ପ୍ରୋପୋଜ କରିବା ପାଇଁ ଚାହୁଁଛ, ତୁମେ ତାଙ୍କୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବନେଇବା ପାଇଁ ଚାହୁଁଛ, ପ୍ୟାର କରିବା ପାଇଁ ଚାହୁଁଛ, ଜୀବନ ସାରା ରହିବାର ବାଦା କରିବା ପାଇଁ ଚାହୁଁଛ, ଏଇଆ କରିବି ସେୟା କରିବି, ଯଦି ତୁମେ ଏମିତି କରିବା ପାଇଁ ଚାହୁଁଛ ତ ମାନେ ପ୍ରୋପୋଜ କରିବା ପାଇଁ ଚାହୁଁଛ ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଆଜି ମୁଁ ଏମିତି ତିନୋଟି କଥା କହିବି ଯାହାକି ବହୁତ ଇମ୍ପୋର୍ଟାନ୍ସ। ଯଦି ଏହିସବୁ ରଖିକି ପ୍ରୋପୋଜ କରିବ ତ ବୁଝିପାରିବ ସେ ତୁମକୁ ପ୍ରୋପୋଜ କରିବା ପାଇଁ ରାଜି ହୋଇଯିବେ ନା ନାହିଁ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ, କମେଣ୍ଟ ନିଶ୍ଚୟ କରିବେ। କ'ଣ ପାଇଁ ନା ଏମିତି କଲେ ମୋତେ ମୋଟିଭେସନ୍ ହେଇଥାଏ ଯେ ନ୍ୟୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଦିଲରୁ, ହୃଦୟରୁ, ଇଷ୍ଟରୁ, ମହବ୍ବତରୁ ସବୁ ଜାଗାରୁ ଗୋଟେ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇଦେବେ। ତ ଚାଲନ୍ତୁ ଜାଣିବା ଯେ ଏମିତି କ'ଣ କଲେ ପ୍ରୋପୋଜ କରିବା ଆଗରୁ ଝିଅ ନିଜେ ଆସି ତୁମକୁ ପ୍ରୋପୋଜ କରିବ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସେହି ମଣିଷ ଜୀବନରେ ଲକ୍ଷ୍ୟ କ'ଣ କ'ଣ ତୁମେ ପ୍ରଥମେ ଦେଖିବାକୁ ପଡ଼ିବ, ସେହି ମଣିଷ ସିରିୟସ୍ ଅଛି ନା ନାହିଁ। କ'ଣ ପାଇଁ ନା ତୁମେ ଯେଉଁ ବ୍ୟୁଟିକୁ ଦେଖି ପ୍ୟାର କରୁଛ, ତାଙ୍କ ସୁନ୍ଦରତାକୁ ଦେଖି ପ୍ୟାର କରୁଛ, ଗାର୍ଲଫ୍ରେଣ୍ଡ ବନେଇବା ପାଇଁ ଚାହୁଁଛ, ବୟଫ୍ରେଣ୍ଡ ବନେଇବାକୁ ଚେଷ୍ଟା କରୁଛ, ସେହି ପ୍ୟାର ବେଶୀ ଦିନ ଚାଲି ନଥାଏ। ମୁଁ ବହୁତ ପ୍ୟାର ଦେଖିଛି ଯାହାକି ପଇସା ପାଇଁ ହୋଇଥାଏ, ବ୍ୟୁଟି ପାଇଁ ହୋଇଥାଏ, ରିଲେସନସିପ୍ରେ ଆସିଯାଆନ୍ତି, କିଛି ବୁଝିପାରନ୍ତି ନାହିଁ ଆଉ ଭାବନ୍ତି ଆରେ ଭାଇ ଆମର ତ ଯୋଡ଼ି ଜମୁ ନାହିଁ। ଆଉ ଯେତେ ବି ପ୍ୟାର କର ଗୋଟେ ଥରରେ ସବୁ ଭୂତ ଛାଡ଼ିଯାଏ, ସବୁ ପ୍ରେମ ଚାଲିଯାଏ। ସେଥିପାଇଁ ମୋର ଭାଇ ପ୍ରଥମେ ଜାଣ କି ସାମ୍ନାବାଲା ମଣିଷ ତାଙ୍କ ପାଖରେ କିଛି ଦମ୍ ଅଛି ନା ନାହିଁ, ସେ ଲାଇଫକୁ ନେଇ କେତେ ସିରିୟସ୍ ଅଛନ୍ତି ନା ନାହିଁ। ସେଥିପାଇଁ ପ୍ୟାର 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 ହେଲେ କିଛି ଲାଭ ନାହିଁ, ତା ସହ ଲାଇଫ ପାଇଁ ସିରିୟସ୍ ହେବା ଦରକାର। ଯଦି ଏମିତି ଅଛନ୍ତି ତ ଝିଅ ତୁମ ପାଖକୁ ନିଶ୍ଚୟ ଦୌଡ଼ି ଦୌଡ଼ି ଚାଲି ଆସିବେ ଆଉ ପ୍ରୋପୋଜ କରିଦେବେ। ତ ନେକ୍ସଟ ଯାହା ଆସୁଛି, କ'ଣ ଦୁହେଁ ଖୋଲା ହୃଦୟ? ଯଦି ସବୁ କଥା ସେୟାର କରୁନାହଁ ବୁଝିଯିବ ତୁମେ ବିଲକୁଲ ବି ଓପନ ନୁହେଁ। ଏବେ ପର୍ଯ୍ୟନ୍ତ ପ୍ୟାର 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 ପଛରେ ପଡ଼ିଛ। ତୁମକୁ ଦେଖିବାକୁ ପଡ଼ିବ ଯେଉଁ ସାମ୍ନାବାଲା ପାର୍ଟନର ଭୂତ, ଭବିଷ୍ୟତ ନା ବର୍ତ୍ତମାନ। ଭୂତ ମାନେ ତାଙ୍କ ଏକ୍ସ କ'ଣ ଥିଲେ, କେମିତି ଥିଲେ, ତାଙ୍କ କ'ଣ ପାଇବା ପାଇଁ ଏବେ ବି ତଡ଼ପୁଛନ୍ତି, ଏକ୍ସ କଥା ସବୁବେଳେ କହୁଛନ୍ତି। ତ ଏମିତି ହେଲେ ତୁମ ରିଲେସନସିପ୍ ଭଲରେ ଚାଲିନଥାଏ। ତ ସେଥିପାଇଁ ଭୂତ, ଭବିଷ୍ୟତ, ବର୍ତ୍ତମାନ କ'ଣ ଜାଣିବାକୁ ପଡ଼ିବ। ତ ନେକ୍ସଟ ଯାହା ଆସୁଛି, କ'ଣ ଏ ପର୍ଯ୍ୟନ୍ତ ତୁମେ ଝଗଡ଼ା ଲାଗିଛ? ହଁ ଭାଇ, ଏକଥା ଅଜୀବ ଲାଗୁଥିବ। ତ ଝଗଡ଼ା କ'ଣ ପାଇଁ କରିବି? ଝଗଡ଼ା ନ ଲାଗିବା ତ ବହୁତ ଭଲ ସଂକେତ। ହଁ, ମୁଁ ମାନୁଛି, କିନ୍ତୁ ସତ ଏହା କି ଝଗଡ଼ା ହେବା ଦରକାର। ଖାସ୍ କରି ରିଲେସନସିପ୍ରେ ଆସିବା ପୂର୍ବରୁ ଝଗଡ଼ା ହେବା ଦରକାର। କ'ଣ ପାଇଁ ନା କାଲି ଯେବେ ଫ୍ୟୁଚରରେ ଝଗଡ଼ା ହେବ ତ କେମିତି ବୁଝେଇବେ, କେମିତି ଶାନ୍ତ କରିବେ ସବୁ ଜାଣିପାରିବ। ତ ସେଥିପାଇଁ ଏମିତି ଝଗଡ଼ା ଲାଗିବା ନିହାତି ଜରୁରୀ ଯଦି ତୁମେ ରିଲେସନସିପ୍ରେ ଅଛ। ତ ଭାଇ ତାଙ୍କୁ ପ୍ରୋପୋଜ କରିବା ପୂର୍ବରୁ, ରିଲେସନସିପ୍ରେ ଆସିବା ପୂର୍ବରୁ ଝଗଡ଼ା ଲାଗ, ଜାଣିଶୁଣି ନୁହେଁ, ଅଜାଣତରେ ଲାଗ। ଝଗଡ଼ା ଲାଗି ସାରିଲା ପରେ କେବେ ଦୁଇ ଜଣଙ୍କୁ ଶାନ୍ତ କରିପାରିଛ? ଯଦି ହଁ ତ ବୁଝିଯିବ ସେ ତୁମ ପାଇଁ ପରଫେକ୍ଟ, ଯାହାକି ଜାଣିପାରିବ ସେହି ମଣିଷ କେମିତି କ'ଣ, ଆଉ ଫ୍ୟୁଚରରେ କେବେ ବି ଅଲଗା ହେଇପାରିବ ନାହିଁ। I Hope ବୁଝିପାରିଥିବ ଯେ ଗୋଟେ ଝିଅକୁ କେମିତି ପ୍ରୋପୋଜ କରିବେ ଆଉ କିମ୍ବା କ'ଣ କଲେ ଝିଅ ନିଜେ ଆସି ପ୍ରୋପୋଜ କରିବ। ଯଦି ତୁମ ପାଖରେ ଏହି ସବୁ ଗୁଣ ଅଛି, ନିଶ୍ଚୟ ଭାବେ କୌଣସି ବି ଝିଅ ତୁମକୁ ଆସି ପ୍ରୋପୋଜ କରିପାରିବେ। I Hope ଆପଣ ବୁଝିପାରିଛନ୍ତି। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଟନ୍ ଟନ୍ କରି ବଜାଇଦେବେ ଯଦି ତୁମର ହୃଦୟ ଅଛି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ବନ୍ଧୁ ବିଦାୟ ଦିଅନ୍ତୁ। Tata, bye bye, love you all.